Hello friends, welcome back to my channel. ଆଜି ଆପଣମାନଙ୍କ ପାଇଁ ଗୋଟେ ଚଟଣିର ରେସିପି ନେଇକି ଆସିଛି, ଯାହାକି ହେଉଛି ଭୃସଙ୍ଗ ପତ୍ରର ଚଟଣି। ଆପଣମାନେ ପ୍ରାୟତଃ ଧନିଆ ପତ୍ରର ଚଟଣି, ନଡ଼ିଆ ଚଟଣି ତ ଖାଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ଭୃସଙ୍ଗ ପତ୍ର ଚଟଣି ରେସିପି ନେଇକି ଆସିଛି, ଯାହାକି ଦେହ ପାଇଁ ଯେତିକି ଭଲ, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ହେଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ରେସିପିଟିକୁ। ତ ଭୃସଙ୍ଗ ପତ୍ର ଚଟଣି ପାଇଁ ପ୍ରଥମେ ଆମେ ଭୃସଙ୍ଗ ପତ୍ରକୁ କିଛି ଧୋଇକି ଏଠି ଆମେ ରଖିନେବା। ତ ଏଠି ଦେଖନ୍ତୁ, କିଛି ନଡ଼ିଆ କୋରା ମୁଁ ନେଇଯାଇଛି, ପିଆଜକୁ ଛୋଟ ଛୋଟ କରି କାଟିକି ରଖିନେବା। ଆମ୍ବୁଲ ମୁଁ ଏଠି ଯେତିକି ଖଟା ଖାଆନ୍ତି ସେ ଅନୁସାରେ ଆମ୍ବୁଲ ନେଇଯିବେ, ଆଉ କଞ୍ଚା ଲଙ୍କା। ତ ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଭୃସଙ୍ଗ ପତ୍ରକୁ, ଏବେ ଆମେ ଆଡ଼୍ କରିନେବା। ଏବେ ଆମେ ସେଥିରେ ନଡ଼ିଆ କୋରା ମଧ୍ୟ ଦେଇଦେବା। ନଡ଼ିଆ କୋରା ଦେଲା ପରେ ଏବେ ଆମେ ସେଥିରେ ପିଆଜକୁ ଛୋଟ ଛୋଟ କରି କାଟିକି ଏବେ ଆମେ ଆଡ଼୍ କରିନେବା, ଆଉ କଞ୍ଚା ଲଙ୍କା ଆଉ ଅଳ୍ପ ଆମ୍ବୁଲ ଏଠାରେ ଆମେ ଆଡ଼୍ କରିନେବା। ଆମ୍ବୁଲ ଜାଗାରେ ଆପଣମାନେ ଚାହିଁଲେ ତେନ୍ତୁଳି ମଧ୍ୟ ଆଡ଼୍ କରିପାରନ୍ତି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଆଉ ଅଳ୍ପ ଜିରା ଆଡ଼୍ କରି ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଫାଇନ୍ ପେଷ୍ଟ କରିବେନି, ଟିକେ ଖଦଡ଼ା ରହିଥିବା ଦରକାର। ତା'ର ଟେଷ୍ଟଟା ବହୁତ ହିଁ ଭଲ ଆସିଥାଏ। ୟାକୁ ଆପଣମାନେ ଭାତ ସହିତ ଖାଇପାରନ୍ତି, ୟାର ଟେଷ୍ଟ ବହୁତ ହିଁ ଭଲ ଲାଗେ। ଆପଣମାନେ ଘରେ ନିଶ୍ଚୟ ଥରେ ଏ ରେସିପିକୁ ଟ୍ରାଏ କରନ୍ତୁ। ତ ଏଠି ଦେଖନ୍ତୁ, ଆମର ଭୃସଙ୍ଗ ପତ୍ର ଚଟଣି ବନିକି ରେଡ଼ି ହେଇଗଲା। ଆଉ ଏଇ ରେସିପିଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରିବେ। ତ ଏଇ ଭୃସଙ୍ଗ ପତ୍ରର ଚଟଣି ଦେହ ପାଇଁ ବହୁତ ଭଲ ହେଇଥାଏ, ଆପଣମାନେ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ ଆଉ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।